ଦେଶର ଭବିଷ୍ୟତ ପାଠପଢ଼ା ଆରମ୍ଭ ହୋଇଥାଏ ବିଦ୍ୟାଳୟରୁ। ଯଦି ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରିବା ସମୟରେ ପାଠପଢ଼ାରେ ସମସ୍ୟା ଦେଖାଦିଏ, ତେବେ ଆଗାମୀ ଭବିଷ୍ୟତ କିପରି ଉଜ୍ଜଳ ହେବ ତାହା ଅଭିଭାବକଙ୍କ ଚିନ୍ତାର କାରଣ ପାଲଟିଥାଏ। ଏପରି ସ୍ଥଳେ ନାହିଁ ନଥିବା ଅସୁବିଧାର କାରଣ ଭୋଗୁଛନ୍ତି ପିଲାମାନେ। ଫର୍ଟିଲାଇଜରଠାରେ 1980ରେ ସ୍ଥାପିତ ହୋଇଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ସବୁ ଠିକ୍ ରହିଥିଲା। ହେଲେ ଧୀରେ ଧୀରେ ବିଦ୍ୟାଳୟ ମନ୍ଥର ଗତିରେ ଚାଲିଲା। ବର୍ତ୍ତମାନ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଓ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲିଛି ବିଦ୍ୟାଳୟରେ ପାଠପଢ଼ା। ସେଥିରୁ ଜଣେ ଶିକ୍ଷକ ଗତ କିଛି ଦିନରୁ ଛୁଟିରେ ରହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ହେଉଥିବା ବେଳେ ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା କହିଲେ 157। ଏହି ବିଦ୍ୟାଳୟରେ 5ଟି ଶ୍ରେଣୀଗୃହ ରହିଥିବା ବେଳେ 2ଟି ଗୃହରେ ଚାଲିଛି ପାଠପଢ଼ା। ଅନ୍ୟ ଶ୍ରେଣୀଗୃହର ଅବସ୍ଥା କହିଲେ ପୁରା ବେହାଲ। 2ଟି ଗୃହରେ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାଦାନ କରାଯାଇଥାଏ। ଏହା ସହ ବିଦ୍ୟାଳୟର ପାଚେରୀ ମଧ୍ୟ ନଥିବା ବେଳେ ଅସାମାଜିକ ଆଡ୍ଡା ଜମୁଛି। ପ୍ରବେଶ ଦ୍ୱାର କଥା ନ କହିଲେ ଭଲ। ଶୌଚାଳୟ ଓ ପାଣି ସମସ୍ୟା ବି ଏଠାରେ ବାଦ୍ ପଡ଼ିନି। ବିଶେଷ କରି ଶିକ୍ଷକ ସମସ୍ୟା ଉଗ୍ର ରୂପ ଧାରଣ କରିଛି। ଏଭଳି ପରିସ୍ଥିତିରେ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ଅଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଏହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଅସାମାଜିକଙ୍କର ଆଡ୍ଡା ଜମୁଛି, ତାଲା ଭାଙ୍ଗି ଦିଆଯାଉଛି, ଶିକ୍ଷକ ସମସ୍ୟା ମଧ୍ୟ ଲାଗି ରହିଛି। ତେବେ ଏନେଇ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ହେଲେ ବିଦ୍ୟାଳୟର ସମସ୍ତ ସମସ୍ୟା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।